ଯେତେ ପାଖେଇ ଆସୁଛି ସେତେ ମାନେ ହାର୍ଟ ବିଟ୍ ବଢ଼ି ଚାଲିଛି, କାରଣ ଇଣ୍ଡିଆର ପରଫର୍ମାନ୍ସ ଭଲ ହେବ ବୋଲି ଆଶା ରଖିକି ଯେଉଁ ରଖିଛୁ। ଦୁଇ ତିନିଟା ଓଡ଼ିଆ ପିଲା ଖେଳୁଛନ୍ତି ଇଣ୍ଡିଆନ୍ ଟିମ୍ରେ, ସେମାନଙ୍କର ଖେଳ କିପରି ରହିବ ଏବଂ ସେମାନେ ପ୍ଲାନିଂ କେମିତି କହିଛି। ଆମେ ପ୍ରତି ମ୍ୟାଚ୍ ଟାଇଟ୍ ରହିଛି, ପ୍ରତି ମ୍ୟାଚ୍ ଆମକୁ ମହତ୍ତ୍ୱପୂର୍ଣ୍ଣ ରହିଛି। ତେଣୁ ପ୍ରତି ମ୍ୟାଚ୍ ଜିତିବା ପାଇଁ ସେମାନେ ଯେଉଁ ପ୍ଲାନ୍ କରିছে ସେଇଟା ଆମକୁ ଦେଖିବାକୁ ପଡ଼ିବ। ପିଲାମାନେ ମଧ୍ୟ ଦେଖିବାର ସୁଯୋଗ ପାଇବେ ଏବଂ କେତେ ଜଲ୍ଦି ମାନେ ୱାର୍ଲଡ଼ ଲିଗ୍ ସିରିଜ୍ ଆରମ୍ଭ ହେବ, ସେଇଟା ହିଁ ଆମର ମେନ୍ ମୋଟୋ ରହିଛି। ଛୁଆ ବୋଲି ଭାବି ସିଏ ସବୁବେଳେ ଭାବେ ଯେ ମୁଁ ସାର୍ ମୋର ଆହୁରି କ'ଣ ଲାଖୁନା ରହୁଛି ମ୍ୟାଚ୍ରେ। ମୁଁ ତାକୁ ସବୁବେଳେ ରାତିରେ ଆଡ଼ଭାଇସ୍ କରେ ଯେ ମେନ୍ ହେଲା ଫାଷ୍ଟ ହେଲା ଇଞ୍ଜୁରି ଆଭଏଡ଼ କରିବାକୁ ପଡ଼ିବ ତୋତେ, ଆଉ ପ୍ରତି ଯେତେ ସମୟ ଟିମ୍ରେ ଚାନ୍ସ ପାଉଛୁ ସେଟାକୁ ୟୁଟିଲାଇଜ୍ କରିବାକୁ ପଡ଼ିବ, ଏବଂ ତୋତେ ଯାହା କୋଚ୍ କହୁଛନ୍ତି ଖେଳିବା ପାଇଁ ସେ ପୋଜିସନ୍ରେ ତୋତେ ଖେଳିବାକୁ ପଡ଼ିବ। ଏ ତିନିଟା ଜିନିଷକୁ ନେଇକି ତୋତେ ଟିମ୍ରେ ଚାଲିବା ପାଇଁ ପଡ଼ିବ, ତାହେଲେ ଆଗକୁ ଆଉ ତୋର ମାନେ ଇଣ୍ଡିଆନ୍ ଜୁନିୟର ତ ଖେଳିଛୁ, ବର୍ତ୍ତମାନ ତୋର ମେନ୍ ଟାର୍ଗେଟ୍ ହେଲା ଅଲମ୍ପିକ୍। ଅଲମ୍ପିକ୍ ଆଗରୁ ଆଖି ଆଗରେ ରଖିକିରି ତୋତେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆଉ ପେନାଲ୍ଟି କର୍ଣ୍ଣରରେ ତୋତେ କାହିଁ ପ୍ଲସ୍ ପଏଣ୍ଟ ହେବ, ଯେଉଁଟା ଡ୍ରାଗ୍ର, ତାର ଡ୍ରାଗ୍ରେ ଟିକେ ସ୍ଲୋ ଅଛି, ତାକୁ ଆମେ ପ୍ରାକ୍ଟିସ୍ କରେଇଛୁ। ଟିମ୍ରେ ମଧ୍ୟ ଚାନ୍ସ ପାଇକି ଇନଡାଇରେକ୍ଟ ସମୟରେ ମଧ୍ୟ ସେ ହେଲ୍ପ କରୁଛି ଟିମ୍ ପାଇଁ। ତେଣୁକରି ମୋର ମେନ୍ ଆଶା ହେଲା ସେ ଖେଳିବ ଏବଂ କେମିତି ଖେଳିବ ଆଉ ଭଲ ଖେଳିବ ବୋଲି। ଦୁଇ ଜଣ ଯାକ ବେଷ୍ଟ ଇଲେଭେନରେ ଦୁଇ ଜଣ ଯାକ ୟୁଟିଲାଇଜ୍, ଦୁଇ ଜଣ ଯାକ ମୋ ଷ୍ଟୁଡ଼େଣ୍ଟ, ତେଣୁକରି ଦୁଇ ଜଣ ଯାକ ନିଶ୍ଚୟ ବେଷ୍ଟ ଇଲେଭେନରେ ଖେଳିବେ ବୋଲି ମୋର ଆଶା। ଟାୟାର ଟୁରୁ ଯେତେବେଳେ ମାନେ ଖେଳିବା ପାଇଁ ଯାଇଥିଲୁ, କ୍ୱାଲିଫାଇ କରିବା ପାଇଁ ଯେଉଁ ମ୍ୟାଚ୍ ଚାଲିଥିଲା, ଆମର ଲାଷ୍ଟ ଟାର୍ଗେଟ୍ ଥିଲା ଚେନ୍ନାଇ ୱାରିୟର୍ସ ସହିତ। ଚେନ୍ନାଇ ୱାରିୟର୍ସ ଯେତେବେଳେ ଆମେ ଜିତିଲୁ ଏତେ ଖୁସି ଥିଲୁ, କାରଣ ଆମେ ଟାୟାର ୱାନ୍କୁ ଯିବୁ। ସେତେବେଳେ ଗୋଟେ ଟାୟାର ୱାନ୍ ଟାୟାର ଟୁ ସିଷ୍ଟମ୍ ଥିଲା, ଯିଏ ଚାମ୍ପିୟନ୍ ହେବ ଟାୟାର ଟୁରେ ସେ ଟାୟାର ୱାନ୍ ଖେଳୁଥିଲା, ଯିଏ ଲାଷ୍ଟ ହେବ ସେ ତଳକୁ ଆସୁଥିଲୁ, ମାନେ ପୁଣି ତାକୁ ଟାୟାର ଟୁରେ ଖେଳିବାକୁ ପଡ଼ୁଥିଲା। ତାପରେ ଆମେ ଟାୟାର ୱାନ୍ରେ ମଧ୍ୟ ଭଲ ପରଫର୍ମାନ୍ସ କରିଥିଲୁ, ଯେଉଁଟାକି ଦିଲ୍ଲୀପର କ୍ୟାପ୍ଟେନସିପ୍ରେ ଥିଲା। ସେକେଣ୍ଡ ଟାଇମ୍ ଦିଲ୍ଲୀପର ମାନେ ଦେହ ଖରାପ ଲାଗି ସେ ଖେଳି ପାରିନଥିଲା ତାର କ୍ୟାପ୍ଟେନସିପ୍ରେ, କିନ୍ତୁ ପିଲା ସେ ସମୟରେ ଯେଉଁ ଟାଇପ୍ର ମାନେ ଇଏ ଲିଗ୍ ଚାଲିଥିଲା ସେ ସମୟରେ ବହୁତ ମାନେ ଆମେ ଖୁସି ଥିଲୁ। ତାପରେ ପରେ ସେ ଗୋଟେ ପରଫର୍ମାନ୍ସ ଲାଗି ମୋତେ କଲ୍ ହେଇଥିଲା ଦୁଆ ଏସିଆ କପ୍ର ମାନେ ଟିମ୍ରେ ଆସିଷ୍ଟାଣ୍ଟ କୋଚ୍ ହିସାବରେ। ଆମର କୋଚିଂ କ୍ୟାମ୍ପ ଯେ ଚାଲୁଥିଲା ଚଣ୍ଡିଗଡ଼ରେ, ସେଇଟା ଆମେ ପୁରା ଅଣ୍ଡର 18ରେ ଆପଣ ଯାହାକୁ ଦେଖୁଛନ୍ତି ଏବେ ମାନେ ଯୁବରାଜ ସିଂ, ଏମାନେ ସେତେବେଳେ ଥିଲେ ଜୁନିୟର ସ୍କ୍ୱାଡ଼ରେ, CGS ଏମାନେ ସମସ୍ତେ ଥିଲେ ସେତେବେଳେ ଜୁନିୟର ସ୍କ୍ୱାଡ଼ରେ। ସେତେବେଳେ ବଢ଼ିଆ ଟିମ୍ ପ୍ରିପେୟାର ହେଇଥିଲା ମାନେ ଜୁନିୟର ଲେଭେଲରେ, ସେମାନେ କଣ୍ଟିନ୍ୟୁ କରିବେ ଆଉ ଭଲ ପରଫର୍ମାନ୍ସ ଦେଇଥିଲେ ମଧ୍ୟ ଅଣ୍ଡର 18ରେ। ଫ୍ୟୁଚରରେ ସିନିୟର ଟିମ୍କୁ ସବୁ ପିଲା ଆସିପାରିଲେନି, କିନ୍ତୁ ଆମେ ଭାବିଥିଲୁ ସମସ୍ତେ ସିନିୟର ଟିମ୍ରେ କଣ୍ଟିନ୍ୟୁ କରିବେ ବୋଲି, କିନ୍ତୁ କେତେଜଣ ପିଲା ଛାଡ଼ିଲେ, ଅନ୍ୟ ପିଲା ଆଗକୁ ଚାନ୍ସ ପାଇଲେନି। ସିନିୟର ଜୁନିୟର କିଛି ନାହିଁ, ପିଲା ଯଦି ମେହନତ କରିବେ, ପିଲା ମାନେ ଆଡ଼ଭାଇଜରେ କୋଚ୍ଙ୍କ ଚାଲିବେ, ନିଶ୍ଚୟ ଭଲ ପରଫର୍ମାନ୍ସ କରିବେ ସିନିୟର ଲେଭେଲରେ। ମେଜର ହେଲା ସିନିୟର ଲେଭେଲ ଭଲ କରିବା ପାଇଁ ହେଲେ ଆମର ସିନିୟର ପିଲା ଯେଉଁମାନେ ଯାଉଛନ୍ତି ବାହାରେ ଚାକିରି ପାଇକି ପଳାଉଛନ୍ତି, ସେଇଟା ଗୋଟେ ଓଡ଼ିଶା ପାଇଁ ମାଇନସ୍ ପଏଣ୍ଟ ହେଉଛି। ଗାଙ୍ଗପୁର ହଉ କି ହକି ଓଡ଼ିଶା ହଉ, ଯଦି ଆମେ ସିନିୟର ଲେଭେଲରେ ଭଲ ପରଫର୍ମାନ୍ସ କରିବା, କ୍ୟାମ୍ପ ପାଇଁ ମଧ୍ୟ ପିଲା କଲ୍ ହେଇପାରିବେ। ଦେଖନ୍ତୁ, ଭୁବନେଶ୍ୱର ଭଳିଆ ଜାଗାରେ ଆପଣ କ୍ରାଉଡ଼ ଏତେ ବଢ଼ିଯାଇଛି, ହକି କ'ଣ ଆଗରୁ ଜାଣିନଥିଲେ, ହକି ଖେଳୁଛନ୍ତି ଏ ଟାଇପ୍ର ଥିଲା। ଯେତେବେଳେ ଚାମ୍ପିୟନ ଟ୍ରଫି ହେଲା, HIL ହେଲା, ସେ ସମୟରେ ପୁରା କ୍ରାଉଡ଼ ମାନେ ଏତେ କ୍ରେଜ୍ ବଢ଼ିଯାଇଛି। ମୋ ପାଖକୁ ମଧ୍ୟ ଛୋଟ ଛୋଟ ପିଲା ଆସୁଛନ୍ତି ପ୍ରାକ୍ଟିସ୍ ପାଇଁ। କୋଷ୍ଟାଲ ବେଲ୍ଟରେ ଆଗରୁ ବ୍ରହ୍ମପୁର, ଛତ୍ରପୁର ଏସବୁରେ ଖେଳ ହେଉଥିଲା, ଏପଟେ କଟକରେ ଖେଳ ହେଉଥିଲା। କଟକ ମାନେ ତାଙ୍କର ପଡ଼ିଆର ଅସୁବିଧା ଯୋଗୁଁ ହେଇପାରିଲାନି, ବନ୍ଦ ହେଇଗଲା। କିନ୍ତୁ ବର୍ତ୍ତମାନ ପିଲା ଛୋଟ ଛୋଟ ପିଲା ଖେଳୁଛନ୍ତି, ଢେଙ୍କାନାଳରେ ଖେଳୁଛନ୍ତି। ତେଣୁ ଏ ଯେଉଁ ଏରିଆରେ ଯେଉଁ ହଷ୍ଟେଲ ଯେଉଁଟା ହେଇଗଲା, କିନ୍ତୁ ନେକ୍ସଟ ଆମେ ଫିଡ଼ିଂ ସେଣ୍ଟର ମାନେ କ୍ରିଏଟ୍ କରିବା କୋଷ୍ଟାଲ ବେଲ୍ଟରେ, ତାହେଲେ ହକିର ଆହୁରି ପ୍ରସାରଣ ହେଇପାରିବ। ଦେଖନ୍ତୁ, ତା ପାଖରେ ଯେଉଁ ଟାଇପ୍ର ଅଛି, ହରେନ୍ଦ୍ର ସିଂ ମଧ୍ୟ ସେଇଟା କହିଥିଲେ, ତାର ମେନ୍ ଫିଡ଼ିଂ ରହିଛି ଯେ ମାନେ ଯେଉଁଟାକି ପ୍ଲେସ୍ କରୁଛି, ଯେଉଁଟା ଫିଡ଼ିଂ କଲାବେଳେ ତାର ଟିକେ ସ୍ଲୋ ହେଇଯାଉଛି, ସେଇଟାକୁ ଆମେ ରେକ୍ଟିଫାଇ କରିବା ପାଇଁ ମଧ୍ୟ କୁହାଯାଇଥିଲା। ତାପରେ ନେକ୍ସଟ ଫେଜ୍ରେ ସିଏ ସେତିକି ମଧ୍ୟ ଇମ୍ପ୍ରୁଭ୍ କରୁଛି। ଆପଣ HILରେ ମଧ୍ୟ ଦେଖିଥିବେ, ଯେତିକି ସମୟ ପାଇଲା ତାକୁ 10 ମିନିଟ୍ ଖେଳା ହେଇଥିଲା, ଭଲ ଖେଳିଲା। ତେଣୁ ଏବେ ଆମେ ଦେଖୁଛୁ ଯେଉଁ ଟାଇପ୍ର ପିଲାର ପ୍ରୋବ୍ଲେମ୍ ରହୁଛି ଆଗକୁ ଖେଳିବା ପାଇଁ, ଆମେ ସେଇ ହିସାବରେ ତାର ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ପ୍ରତି ମୁହୂର୍ତ୍ତରେ ଡ୍ରାଗ୍ ଉପରେ ଆମେ ବେଶୀ ଧ୍ୟାନ ଦେଉଛୁ, କାରଣ ଡ୍ରାଗ୍ ଫ୍ଲିକ୍ଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ ପ୍ରତି ଡିଫେଣ୍ଡରର। ଆଉ ଏବେ ବର୍ତ୍ତମାନ ଆମର ମଧ୍ୟ ଡ୍ରାଗ୍ ଉପରେ ପ୍ରତି ଆଟାକିଂରେ ଯେଉଁ ଟାଇପ୍ର ଆମର ସ୍କୋର କରିବାର କାପାସିଟି ବଢ଼ାଇବା ପାଇଁ ଆମେ ସ୍କିଲ୍ରେ ହିଟ୍ ଛାଡ଼ିକି ଅନ୍ୟ ସ୍କିଲ୍କୁ ୟୁଜ୍ କରୁଛୁ। ଯେତେ ପାରିବୁ ଆମେ ସେ ଇନଡାଇରେକ୍ଟ ଆଉ ଫ୍ଲିକ୍ ଦ୍ୱାରା ଏ ଟାଇପ୍ର ଯେ କେତେ ଆମେ ସ୍କୋର କରିପାରୁଛୁ, ତାର ଗୋଟେ ଏବେ ବର୍ତ୍ତମାନ ଷ୍ଟ୍ରାଟେଜି ନେଉଛୁ। ସେଇଟା ୟୁଟିଲାଇଜ୍ ହେଲା ପରେ ମାନେ ଟିମ୍ରେ ପ୍ଲସ୍ ପଏଣ୍ଟ ରହିବ ସେଇଟା ସବୁ ପ୍ଲେୟରମାନଙ୍କର।